ଆଜି ଆମେ ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ହରିଅଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଯିଏ ଡକ୍ଟର ଅଛନ୍ତି ସେ ସମୟରେ ଆସୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ହରିଅଙ୍କରେ। ଏଠି ଆସନ୍ତୁ ପଚାରିବା ସ୍ଥାନୀୟ ଲୋକ କ'ଣ ନାନାଦି ପ୍ରକାର ଯେଉଁ ଅସୁବିଧା ହେଉଛନ୍ତି, ସେ ଅସୁବିଧା କ'ଣ ହେଉଛି ସେମାନଙ୍କର ପଚାରି ବୁଝିବା। ଭାଇ, ଆପଣଙ୍କର କ'ଣ ଅସୁବିଧା ହେଇଥିଲା? ଆପଣ କ'ଣ ପାଇଁ ଆସିଥିଲେ?
ଅସୁବିଧା ହେଉଛି ଆମର ଡାକ୍ତର ସମୟରେ ଆସୁନାହାନ୍ତି, ସମୟରେ ଯାଉନାହାନ୍ତି, ସବୁ ସମୟ ପୂର୍ବରୁ ପଳାଉଛନ୍ତି। ଆମେ ଯଦି ତାଙ୍କୁ ପ୍ରତିବାଦ 9, 9:30 ପରେ ଆସୁଛନ୍ତି।
ଆସୁଛନ୍ତି କେତେ
ଆଜି ତ ଦେଖିଲେ ଆପଣ ନିଜେ 9:25ରେ ଆସିଛନ୍ତି। ତେଣୁକରି ଦେଖନ୍ତୁ, ଆପଣ ବିଚାର କରନ୍ତୁ କ'ଣ ହେଇପାରିବ ନ ହେଇପାରିବ, ଆପଣ ଦେଖନ୍ତୁ।
ଆପଣଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଥିଲା?
ସ୍ୱାସ୍ଥ୍ୟ ଅବସ୍ଥା, ମୁଁ କାଲି ପଡ଼ିକି ମୋ ଗୋଡ଼ଟା ଫାଟିଯାଇଛି। ମୁଁ ଆସିଛି ଡ୍ରେସିଂ କରିବା ପାଇଁ, ମୋତେ 9:30 ପର୍ଯ୍ୟନ୍ତ ବସାଇଲେଣି।
ହାରାହାରି ଘଣ୍ଟାଏ ଆପଣ?
ଘଣ୍ଟାଏ ବସିଲି, ଡାକ୍ତର ଆସିନାହାନ୍ତି। ଦିଦି ଆଇଛନ୍ତି, ଦିଦି ଏକାଟିଆ କ'ଣ କରିପାରିବେ?
ଡ୍ରେସିଂ କରିବେ।
ଡ୍ରେସିଂ କରିପାରିବେନି। ତେଣୁକରି ଡାକ୍ତର ଆସୁଛନ୍ତି ବିଳମ୍ବରେ, ପୁରା ଚିକିତ୍ସା ହେଇପାରୁନି ଠିକ୍ ସେ।
ଚିକିତ୍ସାର ଅବହେଳା।
ଅବହେଳା।
ଆପଣଙ୍କ ନାଁଟା ଦେବେ? କ'ଣ ଆପଣଙ୍କ ସମସ୍ୟା କ'ଣ ହେଇଛି?
ଘଣ୍ଟା ହେଲା ଏଠି ଛିଡ଼ା ହେଇକି ଅଛି ଆଉ ଆସିନାହାନ୍ତି, ସାର୍ ଆସିନାହାନ୍ତି ଆଉ।
କେତେବେଳେ ସାର୍ ଆସୁଛନ୍ତି?
ସାର୍ ତ ଏବେ ଆସିଲେ 9:25।
9ଟା 25।
ଆପଣଙ୍କ କ'ଣ ହେଇଥିଲା କ'ଣ?
ପୁଅ ଦେହ ଖରାପ ନେଇକି ଆସିଥିଲେ।
ଆପଣଙ୍କର କ'ଣ ଅଭିଯୋଗ କ'ଣ ଅଛି? କ'ଣ ହେଇଛି ଆପଣଙ୍କର?
ଜ୍ୱର ହେଇଛି।
ଜ୍ୱର। କେତେବେଳେ ଆପଣ ଆସିଲେ?
ମୁଁ ଆସିଲି ଘଣ୍ଟା ଘଣ୍ଟା ହବ।
ଡକ୍ଟର ଆସିନଥିଲେ?
କେହି ଆସିନାହାନ୍ତି, ବଇଛି ଆଉ।
ଓହୋ, ଘଣ୍ଟେ ହେଲା ଆପଣ ଆସି ବସିଛନ୍ତି। ମେଡ଼ିକାଲ କେଉଁ ମେଡ଼ିକାଲ? ମେଡ଼ିକାଲ ନାଁ କ'ଣ?
ହରିଅଙ୍କ।
ହରିଅଙ୍କ ମେଡ଼ିକାଲ। ଠିକ୍।
ହରିଅଙ୍କ ମେଡ଼ିକାଲ।
ଧନ୍ୟବାଦ। ଭାଇନା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବିକାଶ କୁମାର ନାୟକ, ଅଟ୍ଟାମୂଳ 8 ଆଠମୂଳ।
କ'ଣ ଭାଇନା, ଏଠି ସମସ୍ୟା କ'ଣ ହେଇଛି ଭାଇନା?
ସମସ୍ୟା ତ ଗୋଟିଏ ଜିନିଷ, ଏଇ ଡକ୍ଟର ଆସିବା ଟିକେ ଲେଟ୍ କରୁଛନ୍ତି। ସେଇ ଯେଉଁ ଆମର ଫାର୍ମାସି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଡକ୍ଟର ଆସିକି ଯେଉଁ ଆମର ଯେଉଁ ରାଉତ ବାବୁ ଯିଏ, ସେ ଆସିକି ପହଞ୍ଚିଲେଣି, କିନ୍ତୁ ଏବେ ଏ ପର୍ଯ୍ୟନ୍ତ ବି ଏ ଫାର୍ମାସି ବାଲା ଆସିକି ପହଞ୍ଚି ନାହାନ୍ତି।
କ'ଣ
ଏଠି କ'ଣ ଚାହୁଁଛୁ ବୋଲି କ'ଣ, ଆମର ଜନତା କେମିତି ସେବା ପାଇବେ ଏତିକି ତ ଦରକାର। ଆଉ କ'ଣ ପାଇଁ? ଆଉ ତ କିଛି ଦରକାର ନାହିଁ ନା। ଆମର ମୋ ଚାହିଁବା ଦରକାର ଗୋଟେ ଜିନିଷ କ'ଣ ନା, ଆମର ଯେଉଁ ମେଡ଼ିକାଲଟା ହେଇଛି ଗଭର୍ଣ୍ଣମେଣ୍ଟର ନା, ଗଭର୍ଣ୍ଣମେଣ୍ଟର ହେଲା ପରେ ତାକୁ କେମିତି ଆମେ କେମିତି ସୁବିଧା ପାଇବୁ? ଆଉ ସୁବିଧା ପାଉନୁ ମାନେ କ'ଣ ହେବ?
ମ୍ୟାଡ଼ାମ୍, ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଆପଣଙ୍କ ନାଁରେ ଯେଉଁ ଏଠି ମେଡ଼ିକାଲ ନାଁରେ କମ୍ପ୍ଲେନ୍ କରୁଛନ୍ତି ଯେ ଏଠି ଲେଟ୍ରେ ଡକ୍ଟର ଆସୁଛନ୍ତି, ବେଳାବେଳି ପଳାଉଛନ୍ତି, ଏପର୍ଯ୍ୟନ୍ତ ବି ଡକ୍ଟର ଆସିନାହାନ୍ତି। ଏ ଡକ୍ଟର ଆକ୍ଚୁଆଲି କ'ଣ କେତେବେଳେ ଆସୁଛନ୍ତି?
ଡକ୍ଟର ଆସୁଛନ୍ତି 9ଟା ପୂର୍ବରୁ।
9ଟାରେ।
ଆଜି ଯେହେତୁ ଛୁଟିରେ ଆସୁଛନ୍ତି।
ବର୍ତ୍ତମାନ ତ 10ଟା ବାଜିଗଲାଣି।
10ଟା ବାଜିଲାଣି ଯେ ଆଜି ହେଉଛି କ'ଣ କହିଲେ ଦଶହରା ଛୁଟି। ସେ ତାଙ୍କ ଘର
କାଲିଠୁ ତ ମ୍ୟାଡ଼ାମ୍ ଦଶହରା ଗଲାଣି।
ଗଲାଣି କାଲିଠୁ। କିନ୍ତୁ ସେ ଯେଉଁ ଆଜି ଫେରୁଛନ୍ତି।
ତାଙ୍କ ଘରଟା ଏଠି ନୁହଁ?
ନାଇଁ, ସେ ଭଡ଼ା ନେଇଛନ୍ତି ଏଠି ଯେଉଁ ଚାନ୍ଦଳରେ। ଭଡ଼ା ନେଇଛନ୍ତି। ତେଣୁ ସିଏ ଆଜି ଫେରିଲା ବେଳକୁ କୋଉଠି ବ୍ରେକଡାଉନ୍ ହେଲା ଗାଡ଼ି। କିନ୍ତୁ ସିଏ ମୋତେ ଫୋନ୍ କରିଥିଲେ 8:45ରେ ଫୋନ୍ କରିଥିଲେ।
ଏମିତି ବାରମ୍ବାର ଅଭିଯୋଗ।
ବାରମ୍ବାର ନୁହଁ, ଆପଣ ଦେଖିବେ ବାରମ୍ବାର ସେ ଠିକ୍ ସମୟରେ ଆସନ୍ତି, ଅଟୋରେ ଆସନ୍ତି ଠିକ୍ ସମୟରେ। କାହିଁ ମୁଁ ମିଛ କହିବି?
ଯଦି ଆପଣ ଡେରିରେ ଆସୁଛନ୍ତି, ୟା ଉପରେ କ'ଣ ଆପଣ ପ୍ରତିକ୍ରିୟା ଦେବେ?
ମୁଁ ଡେରି ଆସୁନି ତ, ମୁଁ ରେଗୁଲାର ସର୍ଭିସ୍ ଦେଉଛି। ତମେ ଜାଣିଛ ଏଠିକା ଲୋକାଲ ପିଲା, ମୁଁ ଡେରି ଆସେନି। ମୁଁ 12ଟା 8ଟାରେ ଆଉଛି, ଗାଡ଼ି ମଟର ଆସୁଛୁ 9ଟା କି 8:30ରେ ପହଞ୍ଚିବା 10 ମିନିଟ୍ ଲାଗେ। ଏଇଟା କ'ଣ ଡେରି ହେଇଯିବ?
ନାଇଁ ସାର୍, ଆପଣ 9:30ରେ ଆସୁଛନ୍ତି।
9:20ରେ ପହଞ୍ଚିଲି।
9:25ରେ ପହଞ୍ଚୁଛନ୍ତି।
ହେଲା କି? ତେଣୁ ସାର୍, ମୁଁ ସେବା ଦେବାରେ ମୋର ରହିଛି।
9:25ରେ।
14 ବର୍ଷ ସେବା ଦେଉଛି, ସେଥିରେ କିଛି ମାନେ ଏଠି ବର୍ତ୍ତମାନ ଦେଇ 10ଟା ରୋଗୀ ଦେଖି ସାରିଲେଣି। ତେଣୁ ମୋ ସେବା ମୁଁ ଅବ୍ୟାହତ ରଖିଛି। ସେ ଗାଡ଼ି ମଟର ଆସୁଛୁ କୋଉଠି 5-10 ମିନିଟ୍ ଲେଟ୍, ସେଇଟାକୁ ଯଦି ଆପଣମାନେ ଧରିବେ, ସେଇଟା କ'ଣ ମୁଁ ଆଉ ତା ପାଇଁ ଗୋଟେ କ୍ଲାରିଫାଇ ଦେଇପାରିବି? ଗାଡ଼ି ମଟର ଆମେ ଆସୁଛୁ ଆଜି ଆଉ ଯୋଉଦିନ ଧରନ୍ତୁ ଆଉଟଡୋର ବନ୍ଦ ଟାଇମ୍ 12ଟା, ଆମେ 3ଟା ଯାଏଁ ରହୁଛୁ।
ସବୁଦିନ ତ ଆପଣ ଆଉଛନ୍ତି 9ଟା ପରେ।
ସେଦିନ ତା ମିଡ଼ିଆ ଆସି କ'ଣ ଯେ କାହିଁ ସାର୍ ଆପଣଙ୍କର 12ଟା ବେଳେ ବନ୍ଦ, ଆପଣ କାହିଁ 3ଟା ଯାଏଁ ବସୁଛନ୍ତି? କୋଉଦିନ ମିଡ଼ିଆ ଆସି କ'ଣ ଯେ ଆପଣଙ୍କ ଏକ୍ସଟ୍ରା ସର୍ଭିସ୍ ଦେଉଛନ୍ତି। ତେଣୁ ଆମେ ଆମ ସର୍ଭିସ୍ ଠିକ୍ ଦେଉଛୁ, ସେଥିପାଇଁ ଆପଣ ଆମ ଯେତିକି
ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ 11ଟାରେ ବନ୍ଦ କରି ପଳାଉଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟା କପୋଳ କରିଦିଅ। କାହାର କ'ଣ ଉଦ୍ଦେଶ୍ୟ ଥିବ? ତମେ ନିଜେ ଜଣେ ମିଡ଼ିଆ ଭାଇ ହିସାବରେ ତମେ ନିଜକୁ ତମେ କହୁଛନ୍ତି ଦେଖୁଛ ଏଠି 11ଟାରେ ବନ୍ଦ ହେଇଛି। ହେଲା, ଆଉ ମୋର କହିବା ହେଲା, ଆମେ ସେବା ଦେବା ପାଇଁ ଅଛୁ, ସେବା ଦଉଛୁ।
ମିଡ଼ିଆ ଭାଇ ଦେଖିଲେ ତ ଆଜି 9:30 ବେଳେ ଆପଣ 9ଟା 25ରେ ଆସିଛନ୍ତି।
ସେବା ଦଉଛୁ ଆମେ। ସେବା ଦଉଛୁ।
ମିଡ଼ିଆ ଭାଇ ଦେଖିଲେ ନା?
ହେଲା, ତେଣୁ ସେଥିରେ କିଛି ଆମେ ଅଛୁ ସେବା ଦେବା ପାଇଁ।
ଆମେ ତ ଦେଖୁଛୁ, ଆପଣ କଣ 9ଟା ବେଳେ।
ଆଜି ପର୍ଯ୍ୟନ୍ତ ଲୋକଙ୍କ କିଛି କମ୍ପ୍ଲେନ୍ ନଥିଲା। କିଏ ସେମିତି ଭାଇ ଭୁଲ ଗୋଟାକ କହିବ, ସେଇଟାକୁ ଆମେ ଆଉ କ୍ଲାରିଫାଇ କରିପାରିବୁ କି? ଆମେ ବି ମଣିଷ।
ଆସିବେ 9ଟା ପରେ।
ଆମର ଭଲ ମନ୍ଦ ଅଛି। ଆଜି କୋଉଠି ଆସୁଛୁ, ଭଲ ମନ୍ଦ ହେଲା ବାଟରେ, ଏ କାହିଁ ଡାକ୍ତର ଡେରି କଲେ? ପାଗ ବର୍ତ୍ତମାନ ଦେଖ କେମିତି। ବର୍ତ୍ତମାନ ଯାଆନ୍ତୁ ଦେଖିବେ, ମେଡ଼ିକାଲ କେହି ଆସିନଥିବେ। ହରିଅଙ୍କ ମେଡ଼ିକାଲ 8:30ରେ ଷ୍ଟାଫ୍ ସମସ୍ତେ ରହନ୍ତି। ମୁଁ ବି ପହଞ୍ଚେ, ଦିଦି ପହଞ୍ଚନ୍ତି। କେଉଁଦିନ ଲେଟ୍ ହେଲା, କିଏ ଗୋଟେ ଇସ୍ୟୁ କରିଦେବ, ସେଇଟା ଭାଇ ଆମେ ତ ଧରିକିରି ଆମେ ଆଉ ରୋଗୀ ଦେଖା ବନ୍ଦ କରିପାରିବୁନୁ। ଆମ ସେବା ଆମେ ଠିକ୍ ରଖିଛୁ, ଜାରି ରଖିଛୁ।
ଧନ୍ୟବାଦ।
ହେଲା, thank you.
ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ ଟିଭି।